ଆସୁଛି ବାତ୍ୟା ‘ଦାନା’। ତେବେ ଲୋକଙ୍କର ମାରିବ ଦାନା ଏବଂ ଯେଉଁଭଳି ଭାବରେ ଚାଷୀମାନେ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ଅଛନ୍ତି, ସେମାନେ ତାଙ୍କର ଯେଉଁମାନଙ୍କର ଚାଷବାସ କରିଥିଲେ, ସେମାନେ ତାଙ୍କର ଧାନ କିମ୍ବା ତାଙ୍କର ହେଉଛି ଯେଉଁଗୁଡ଼ା ସମ୍ପତ୍ତି ରହିଛି, ସେମାନେ ସବୁ କାଟି ନେଇ ସାରିଲେଣି। ଏବଂ ବର୍ତ୍ତମାନ ମୁଁ କ୍ୟାମେରାମ୍ୟାନକୁ କହିବି, ଆମେ ଯେଉଁ ବୁଢ଼ାବଳଙ୍ଗ ନଦୀ ଉପରେ ଛିଡ଼ା ହେଇଛୁ, ସେଇ ବୁଢ଼ାବଳଙ୍ଗ ନଦୀ ବର୍ତ୍ତମାନ ଶାନ୍ତ କାନ୍ତ ଏବଂ ନମନୀୟ ରହିଛି। ତେବେ ଏଇ ବାତ୍ୟା ଆସିବା ପରେ କେଉଁ ଆଡ଼କୁ କେଉଁ ପରିସ୍ଥିତି ନେବ ଯେ ବର୍ତ୍ତମାନ ସୁଦ୍ଧା ତା କହିହେବ ନାହିଁ। ତେବେ ଆଉ କିଛି ସମୟ ପରେ ଯେଉଁ ଆମର ବାତ୍ୟା ଆସୁଛି ‘ଦାନା’, ସିଏ ବଙ୍ଗୋପସାଗରରେ ରହିଛି ଏବଂ ଆଉ କିଛି ସମୟ ପରେ ସେ ସ୍ଥଳଭାଗ ଛୁଇଁବ। ଏବଂ କ୍ୟାମେରାମ୍ୟାନକୁ କହିବି, ଆମେ ବର୍ତ୍ତମାନ ଯେଉଁ ତଳି ଅଞ୍ଚଳରେ ରହିଛୁ, ଏଇ ଯେଉଁ ଆପଣଙ୍କର ବୁଢ଼ାବଳଙ୍ଗ ନଦୀ ତଳେ ଯେଉଁ ତଳି ଅଞ୍ଚଳ ରହିଛି, ଯେଉଁ ତଳି ଅଞ୍ଚଳରେ ଯେଉଁ ଘର ଗୁଡ଼ିକ ରହିଛି, କିଛି ଘର ବର୍ତ୍ତମାନ ସେମିତି ରହିଛି ଏବଂ ପିଲାମାନେ ମଧ୍ୟ ଆପଣଙ୍କର ଖେଳୁଛନ୍ତି ଏବଂ ଆପଣଙ୍କର ଏଠି ଲୋକମାନେ ମଧ୍ୟ ରହିଛନ୍ତି। ତେବେ ପ୍ରଶାସନ ତରଫରୁ ସେମାନଙ୍କୁ ଉଚ୍ଚ ଜାଗାକୁ ଚାଲିଯିବା ପାଇଁ ହେଉଛି କୁହାଯାଇଛି ଏବଂ ମାଇକ୍ରେ ମଧ୍ୟ ପ୍ରତ୍ୟେକ ସମୟରେ ଡକାଯାଉଛି। ଏବଂ ପ୍ରଶାସନ ଆଜି ଯେଉଁ ରାଜ୍ୟ ସରକାର ନିଷ୍ପତ୍ତି ଅନୁସାରେ ପ୍ରତି ଜିଲ୍ଲାକୁ ଜଣେ ଜଣେ ସେକ୍ରେଟାରୀଙ୍କୁ ଦେଇଛନ୍ତି, କମିଶନରକୁ ଦେଇଛନ୍ତି, ସେହି ଅନୁସାରେ ମୟୂରଭଞ୍ଜ ଜିଲ୍ଲାକୁ ଆଜି ବିନୀତ ଭରଦ୍ୱାଜ, ଯେଉଁ ପୂର୍ବତନ କଲେକ୍ଟର ଜିଲ୍ଲାପାଳରେ ସିଏ ଥିଲେ ଯେଉଁ ମୟୂରଭଞ୍ଜରେ, ସିଏ ମଧ୍ୟ ଆଜି ଆସି ପହଞ୍ଚିଛନ୍ତି। ସ୍ପେଶାଲ ହିସାବରେ ତାଙ୍କୁ ମୟୂରଭଞ୍ଜକୁ ପଠାଯାଇଛି ଯେ କେଉଁଠି କ'ଣ ହେଉଛି ତାକୁ ସିଏ ହେଉଛି ଆଜି ତଦାରଖ କରିବେ। ଏବଂ ଆମର ଯାହା କହିବା କଥା, ଏଇ ଯେଉଁ ବୁଢ଼ାବଳଙ୍ଗ ନଦୀ ଇଏ ଯେତେବେଳେ ଯାଇଛି, ଯେତେବେଳେ ଇଏ ଦୁଇ ପାର୍ଶ୍ୱ ଫୁଲି ଉଠିବ, ସେତେବେଳେ ଇଏ ବାତ୍ୟା ଆକାର ଧାରଣ କରିବ, ବନ୍ୟା ଆକାର ଧାରଣ କରିବ ଏବଂ ରାସଗୋବିନ୍ଦପୁର ହେଉ ବା ଆପଣଙ୍କର ମାନଗୋବିନ୍ଦପୁର ହେଉ ବା ଦେବସ୍ଥଳ ହେଉ ବା ଶାଳଗାଁ ହେଉ, ଏସବୁ ଜାଗାକୁ ଇଏ ବହୁତ ହେଉଛି ଆପଣଙ୍କର କ୍ଷତି ମଧ୍ୟ ପହଞ୍ଚେଇବ। ତେବେ ପ୍ରଶାସନ ପୁରା ପ୍ରସ୍ତୁତ ରହିଛି, ଓଡ୍ରାଫ ଟିମ୍ ମଧ୍ୟ ପ୍ରସ୍ତୁତ ରହିଛି ଏବଂ ସେମାନଙ୍କୁ ପୁରା ନିର୍ଦ୍ଦେଶ ଦିଆଯାଇଛି, ଯେତେବେଳେ ଯେକୌଣସି ଜାଗାରେ ଯାହା କିଛି ଘଟିବ, ସଙ୍ଗେ ସଙ୍ଗେ ସେମାନେ ଯାଇ ପହଞ୍ଚିବେ ଏବଂ ସେମାନଙ୍କୁ ଉଚ୍ଚ ଜାଗାକୁ ବା ଯେଉଁଠି ସେମାନେ ନିରାପଦରେ ରହିପାରିବେ ଲୋକଙ୍କୁ ନେଇଯିବେ। ଏବଂ ମୁଖ୍ୟମନ୍ତ୍ରୀ ମହୋଦୟ ମଧ୍ୟ ଏଇ ଦାନାକୁ ନେଇ ସମସ୍ତଙ୍କୁ ସତର୍କବାଣୀ ଦେଇଛନ୍ତି ଏବଂ ପ୍ରଶାସନକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯେ ଜିରୋ ଡେଥ୍, ମାନେ କୌଣସି ଗୋଟିଏ ଲୋକ ଯେମିତି ମରିବ ନାହିଁ, ସେଥିପାଇଁ ସେମାନେ ପୂର୍ବ ପ୍ରସ୍ତୁତି ଅନୁସାରେ ରହିଛନ୍ତି ଏବଂ ପ୍ରଶାସନ ମଧ୍ୟ ପୁରା ପ୍ରସ୍ତୁତ ରହିଛି। ତେବେ ଆସନ୍ତୁ, ଆମେ ବର୍ତ୍ତମାନ ଯିବା ଆମର ଯେଉଁ ମୟୂରଭଞ୍ଜ ଜିଲ୍ଲାପାଳ ରହିଛନ୍ତି ହେମକାନ୍ତ ସାଏ, ଆମେ ତାଙ୍କ ପାଖରୁ ନେବା ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି, କିଭଳି ଭାବରେ ବର୍ତ୍ତମାନ ସିଏ ପ୍ରସ୍ତୁତ ରହିଛନ୍ତି।
23 ତାରିଖରେ ତ ମୟୂରଭଞ୍ଜ ଜିଲ୍ଲାରେ ଯେତିକି ଆମ ପାଖରେ ଆଇଏମ୍ଡିର ଇନଫର୍ମେସନ୍ ଆସିଛି, 23 ତାରିଖରେ ମାନେ ବର୍ଷା, ସାଧାରଣ ବର୍ଷା ରହିବ ବୋଲି ଥିଲା, ତା ସହିତ ଥଣ୍ଡରଷ୍ଟର୍ମ ବି ରହିଛି। କିନ୍ତୁ ଏବେ ଜାଣିଥିବେ ସମସ୍ତେ କି ଲୋ ପ୍ରେସର ଯେଉଁ ବଙ୍ଗୋପସାଗରରେ ହେଉଛି, ତାକୁ ନେଇକି ଗୋଟେ ସାଇକ୍ଲୋନ୍ ହେବାର ମାନେ ଚାନ୍ସେସ୍ ବହୁତ ବେଶୀ ଅଛି। ‘ଦାନା’ ସାଇକ୍ଲୋନ୍, ଯେଉଁଟାକି ତାର ମୁଭମେଣ୍ଟ ମଧ୍ୟ ଏବେ ଆଇଏମ୍ଡି ତରଫରୁ ବାରମ୍ବାର ସମସ୍ତଙ୍କୁ ଜଣା ହେଉଛି। ତ ବର୍ତ୍ତମାନ ଜିଲ୍ଲା ପର୍ଯ୍ୟାୟ ଯେତିକି ଆମ ପାଖରେ ଇନଫର୍ମେସନ୍ ଆସିଛି, ସେଇଟା 24 ତାରିଖରେ ଆମକୁ ଅରେଞ୍ଜ ୱାର୍ଣ୍ଣିଂ ମିଳିଛି। କିନ୍ତୁ ସେ ଇନଫର୍ମେସନ୍ଟା ବାରମ୍ବାର ବାତ୍ୟାର ଯେଉଁ ସାଇକ୍ଲୋନ୍ର ମୁଭମେଣ୍ଟ ନେଇକି ସେଇଟା ଡିସାଇଡ଼୍ କରାଯାଇଥାଏ। ତ କିନ୍ତୁ ଚାନ୍ସେସ୍ ତ ଅଛି ମୟୂରଭଞ୍ଜରେ ବର୍ଷା ରହିବାର 24 ତାରିଖରେ ଆମକୁ ଯେତିକି ଇନଫର୍ମେସନ୍ ଯେତିକି ପାଇଛୁ। ଗତକାଲି ମଧ୍ୟ ଏସ୍ଆର୍ସି ଚିଫ୍ ସେକ୍ରେଟାରୀଙ୍କ ଅଧ୍ୟକ୍ଷତାରେ ଗୋଟେ ମିଟିଂ ହେଇଥିଲା, ସବୁ କଲେକ୍ଟରଙ୍କୁ ଡାଇରେକ୍ସନ୍ ବି ଦିଆହେଇଛି, ସବୁ ଜିଲ୍ଲାରେ ବି ପ୍ରସ୍ତୁତି ପାଇଁ ରେଡ଼ି ଅଛନ୍ତି। ମୟୂରଭଞ୍ଜ ଜିଲ୍ଲାରେ ଆମେ ଜାଣିଥିବା ଯେମିତି ବୁଢ଼ାବଳଙ୍ଗ ଏବଂ ସୁବର୍ଣ୍ଣରେଖା, ସ୍ପେଶାଲି ବୁଢ଼ାବଳଙ୍ଗରେ ଯେତେବେଳେ ଶିମିଳିପାଳରେ ଅଧିକ ବର୍ଷା ହୁଏ, ସମ୍ଭାବନାରୁ ଅଧିକ ବର୍ଷା ହେଲେ, ଆଉ ସେଇଟା ବି ନର୍ଥ ଶିମିଳିପାଳରେ ଯଦି ବେଶୀ ବର୍ଷା ହୁଏ, ତ ସେଇଟା ଆପଣଙ୍କର ବାରିପଦା ଟାଉନରେ କିଛି ଲୋ ଲାଇଂ ଏରିଆକୁ ଏଫେକ୍ଟ କରିଥାଏ ଏବଂ ବେତନଟୀ ବଡ଼ ସାହିରେ ବି କିଛି ଲୋ ଲାଇଂ ଭିଲେଜ୍ ଗୁଡ଼ାକୁ ଏଫେକ୍ଟ କରିଥାଏ। କିନ୍ତୁ ବର୍ତ୍ତମାନ ଯେଉଁ ପରି ଆମେ ଅଛୁ, ବୁଢ଼ାବଳଙ୍ଗ ପୁରା ଡେଞ୍ଜର ୱାର୍ଣ୍ଣିଂ ଲେଭେଲରୁ ତ ବହୁତ ତଳେ ଅଛି। ଆମେ ସବୁବେଳେ ମାନେ ଆସେସମେଣ୍ଟ କରୁଛୁ ଏବଂ ବର୍ତ୍ତମାନ ଆମେ ସବୁ ତହସିଲଦାର, ବ୍ଲକ ଏବଂ ବିଭିନ୍ନ departments, police officials, fire officials, ODRAF team ସହିତ ଅଲରେଡ଼ି ମିଟିଂ ସରିସାରିଛି। ତ ଜିଲ୍ଲାର ପ୍ରସ୍ତୁତି ଏବେ ଅଛି, ଆମର ଯେତେ ବି ମଲ୍ଟିପର୍ପଜ୍ ସେଲ୍ଟର ମାନେ ହାଉସ୍ ଗୁଡ଼ାକ ଅଛି, ସେଟାକୁ ଆମେ ରେଡ଼ି କରୁଛୁ। ସେଥିରେ ଯେମିତି ଡ୍ରିଙ୍କିଂ ୱାଟର ପ୍ରୋଭିଜନ୍ ରହିବ, ପାଣି ବ୍ୟବସ୍ଥା ରହିବ, ଖାଇବା ପାଇଁ ବ୍ୟବସ୍ଥା ରହିବ, ଡ୍ରାଏ ରାସନ ବ୍ୟବସ୍ଥା ରହିବ, diarrhoea medicine, snake bite medicine ଆଉ ଡିଜି ସେଟ୍ର ବ୍ୟବସ୍ଥା ମଧ୍ୟ ଆମେ କରୁଛୁ। ଯଦି ବର୍ଷା ବଢ଼ିଲା, ଦେନ୍ ଆମେ ସେକେଣ୍ଡ ପ୍ଲାନ୍ କରିବା। କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଆମର ଓଡ୍ରାଫ୍ ଟିମ୍କୁ ଆମେ ଡିପ୍ଲୟମେଣ୍ଟ ବି ପ୍ଲାନ୍ କରୁଛୁ। ଗତ ଥର ଯେମିତି ଆମର 2 ଦିନ ରେଡ଼୍ ୱାର୍ଣ୍ଣିଂ ଥିଲା, ସେ ସମୟରେ ଆମେ ଦେଖିଥିଲୁ ବୁଢ଼ାବଳଙ୍ଗ ସହିତ ଆମର ବେତନଟୀ ବଡ଼ ସାହିରେ କିଛି ମାନଗୋବିନ୍ଦପୁର ଏରିଆ ହେଇଗଲା, କିଛି ଅଲଗା ଲୋ ଲାଇଂ ଏରିଆରେ ଟିକେ ମାନେ କାହା ଘରକୁ ତ ପାଣି ଯାଇନି, କିନ୍ତୁ ସେ ସମୟରେ ଟିକେ ୱାର୍ଣ୍ଣିଂ ଲେଭେଲ୍ ପାଖାପାଖି ଆସିଥିଲା, କିନ୍ତୁ କୌଣସି କ୍ଷୟକ୍ଷତି ସେମିତି ଘରରେ ହେଇନି। ସୁବର୍ଣ୍ଣରେଖାରେ ବି ଆମେ ଜାଣିଥିବା ଯେମିତି ଆମର ରାଜଗୋବିନ୍ଦପୁର ଅଛି ଏବଂ ସାରସକଣା ଅଛି। ସାରସକଣାର ନେଦା ଭିଲେଜ ପାଖାପାଖି ରିଜନଟା ଟିକେ ଆମର ଭଲନେରେବୁଲ୍ ପକେଟ୍ ଥାଏ ଏବଂ ରାଜଗୋବିନ୍ଦପୁରର ଟିକାୟତପୁର ବୋଲି ଗୋଟେ ଗାଁ, ସେଇଟା ଟିକେ ଭଲନେରେବୁଲ୍ ପକେଟ୍ ଥାଏ। ସେଥିରେ ଆମେ ଗତ ଥର ସିନିୟର ଅଫିସିଆଲକୁ ଡିପ୍ଲୟମେଣ୍ଟ କରାହେଇଥିଲା, ଏଥର ବି ଆମେ ସିନିୟର ଅଫିସିଆଲ ଡିପ୍ଲୟମେଣ୍ଟ କରାଯିବ। ସବୁ ଟେମ୍ପୋରାରୀ ସେଲ୍ଟରକୁ ଆମେ ରେଡ଼ିନେସ୍ ରଖୁଛୁ। ଟିମ୍ ଆମର ରେଡ଼ି ଅଛନ୍ତି ଆଉ ସବୁ ଏସେନ୍ସିଆଲ ସର୍ଭିସେସ୍ ଯେମିତି ସବୁ ଚାଲିପାରିବ। ସ୍ପେଶାଲି ଆମେ ଫୋକସ୍ କରିବା ଯେଉଁ ବାରିପଦା ମ୍ୟୁନିସିପାଲିଟି ଲୋ ଲାଇଙ୍ଗ ଏରିଆକୁ, ତାଙ୍କ ପାଇଁ ବି ଆମେ ସିଫ୍ଟ କରାଇପାରିବୁ। ଡ୍ରିଙ୍କିଂ ୱାଟର ଆଉ ଏସେନ୍ସିଆଲ ଯେଉଁ କମ୍ୟୁନିଟି, ସେଟାକୁ ଯେମିତି କୌଣସି ଲୋକର ଅସୁବିଧା ନ ହୁଏ, ସେଥିପାଇଁ ଆମେ ସବୁ ରେଡ଼ି ଅଛୁ ବର୍ତ୍ତମାନ ପରିସ୍ଥିତିରେ।
24-25 ତାରିଖ ଗୋଟେ ବହୁତ ବଡ଼ ଦାନାର ଆଶଙ୍କା ଅଛି, ତେଣୁ ବିପଦର ସମ୍ଭାବନା ଯେଉଁ ରହୁଛି, ତାର ପାଇଁ ପୁରା ପ୍ରସ୍ତୁତି ଚାଲୁଥିଲା। ପ୍ରଶାସନ ସ୍ତରରେ ପ୍ରସ୍ତୁତି, ସମ୍ପୂର୍ଣ୍ଣ ପ୍ରସ୍ତୁତି ହେଇଛି। କିନ୍ତୁ ଜିରୋ କାଜୁଆଲିଟି ହେବ, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି। ତାହା ପାଇଁ ବି ଆମେ ସମସ୍ତେ ସଜାଗ ରହୁଛୁ ଏବଂ ଯାହା ଯାହା ଆବଶ୍ୟକତା ଅଛି, ସେ ଆବଶ୍ୟକତାକୁ ସବୁ ପୂର୍ଣ୍ଣ କରିବା ପାଇଁ ମଧ୍ୟ ପ୍ରସ୍ତୁତି ହେଉଛି। ଯେମିତି କଚ୍ଚା ଘର କେହି ଜଣେ ବି ନ ରହିବ, ସେଥିପାଇଁ ପୂର୍ବ ପ୍ରସ୍ତୁତି ହେଉଛି। ସମସ୍ତଙ୍କୁ ଆଣିକି ସୁବ୍ୟବସ୍ଥା ଯେମିତି ତାଙ୍କର ହେବ, ଭଲ ଭାବରେ ରହିବେ ଏବଂ ସେଠି ରହିବା ପାଇଁ ମଧ୍ୟ ବ୍ୟବସ୍ଥା କରାହେଉଛି। ଯେଉଁମାନେ ପ୍ରେଗନେଣ୍ଟ ଲେଡ଼ି ଥିବେ, ସେମାନଙ୍କୁ ମଧ୍ୟ ପୂର୍ବରୁ ହସ୍ପିଟାଲକୁ ଅଣାଯାଉଛି, PHC CHCକୁ ଅଣାଯିବ ଏବଂ ଯେଉଁମାନେ ଛୋଟ ଛୋଟ ଛୁଆ ଯାହାର ବି ଥିବ, ତାଙ୍କୁ ବି ଆଣିକି ରଖାଯିବ ଏବଂ ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ଥିବେ ବା ବୃଦ୍ଧ ଲୋକ ଥିବେ, ତାଙ୍କ ପାଇଁ ବି ବ୍ୟବସ୍ଥା କରାହେଉଛି। ଏ ସମସ୍ତ ବ୍ୟବସ୍ଥାକୁ ଦେଖିକି ଆକୁ 24-25ର ପ୍ରସ୍ତୁତି କରାହେଇଛି ଏବଂ ତା ଆଗକୁ ମଧ୍ୟ 4-5 ଦିନର ଆକଳନ କରିକି ରଖାହେଉଛି। ଆମ ଡିପାର୍ଟମେଣ୍ଟ ମଧ୍ୟ କୁହାହେଇଛି, କୌଣସି ଜାଗାରେ ଯେମିତି ୱାଟର ଲଗିଂ ନ ହୁଏ, ସେଥିପାଇଁ ସଜାଗ ରହିବେ ଏବଂ ଯେଉଁଠି ଆବଶ୍ୟକତା ପଡ଼ିବ, ପମ୍ପ ସେଟ୍ ଲଗେଇକି ମଧ୍ୟ ଇମିଡ଼ିଏଟ୍ ପାଣିକୁ ନିଷ୍କାସନ କରିବେ। ବାକି ଅନ୍ୟାନ୍ୟ ଯାହା ଖାଦ୍ୟର ଆବଶ୍ୟକତା ଅଛି ବା ଯାହା ଯାହା ଯେଉଁଠି ଅଛି, ସେଠି ତାକୁ କରାହେଉଛି। ସବୁ ଯେତେ ସ୍କୁଲ ଅଛି, ଭଲ ଭଲ ସ୍କୁଲ ଯେଉଁଠି ଅଛି, ଯେଉଁଠି ବ୍ୟବସ୍ଥା ଅଛି, ଲାଟ୍ରିନ୍ର ବି ବ୍ୟବସ୍ଥା, ପାଇଖାନା ଅନ୍ୟାନ୍ୟ ବ୍ୟବସ୍ଥା ରହୁଛି, ସେଠିକି ତାଙ୍କୁ ସିଫ୍ଟ କରାଯିବ। ସବୁ କାଲି ସୁଦ୍ଧା ସମସ୍ତଙ୍କୁ ସିଫ୍ଟ କରି ନିଆଯିବ। ଆବଶ୍ୟକ ପଡ଼ିଲେ ପୁଣି ଆହୁରି ବ୍ୟବସ୍ଥା ତାପରେ ପରେ କରାଯିବ। ଆମ୍ବୁଲାନ୍ସ ମଧ୍ୟ ରହୁଛି ସବୁ ଜାଗାରେ, ଭ୍ୟାକ୍ସିନେସନର ବ୍ୟବସ୍ଥା, ଯେ ଇଏ ଆମର ସ୍ନେକ୍ ବାଇଟ୍ ପାଇଁ ଯଦି କିଛି ସେମିତି ରୁହେ, ତା ପାଇଁ ବି ବ୍ୟବସ୍ଥା ରହୁଛି। ଡକ୍ଟରମାନେ ପୁରା ସଜାଗ ହେଇକି ରହିବେ। ସମସ୍ତ ଅଫିସରମାନଙ୍କର ଛୁଟି କ୍ୟାନସଲ୍ କରାହେଇଛି। ସମସ୍ତେ ସଜାଗ ହେଇକି ରଖିବେ, ମାଷ୍ଟରମାନେ ମଧ୍ୟ ରହିବେ। ଏ ପ୍ରକାର ସମସ୍ତ ବ୍ୟବସ୍ଥା କରାହେଉଛି, ଏମିତି କୌଣସି ଲୋକ ଆମର କାହାରି କ୍ଷତି ନ ଘଟେ। ଏବଂ ପଶୁମାନଙ୍କ ପାଇଁ, ପଶୁ ପକ୍ଷୀମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାହେଉଛି। ସେମାନଙ୍କର ବି ଯେମିତି ଖାଦ୍ୟ ପଦାର୍ଥ ସଫିସିଏଣ୍ଟ ରହିବ, ସେମାନଙ୍କୁ ବି ସୁରକ୍ଷାରେ ରଖାଯାଇପାରିବ। ହଁ, ସ୍ୱତନ୍ତ୍ର ବ୍ୟବସ୍ଥା, ଯେହେତୁ ମୟୂରଭଞ୍ଜ ବାଲେଶ୍ୱର ଏଫେକ୍ଟର ଅଧିକ ସମ୍ଭାବନା ରହୁଛି, ତେଣୁ ଆ ପାଇଁ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା ସବୁ କରାହେଉଛି।
मेरा नाम है सब इंस्पेक्टर अरुण लांबा। मैं थर्ड बटालियन कटक से यहाँ पे आया हूँ। एक हमारा FWR का मॉक एक्सरसाइज यहाँ पे आज होना है, उसी के संदर्भ में टेबल टॉप एक्सरसाइज हम लोगों ने यहाँ पे कंडक्ट की है। उसमें NDRF का क्या रोल है, बाकी कौन कौन सी एजेंसीज आएंगी, उनका क्या रोल है, वो सब लोगों ने डिस्कस किया है। और इसी जो हमने डिस्कस किया, इसके जैसे ही हम लोग एक मॉक ड्रिल करेंगे 3:30 बजे यहीं पे, उसके लिए हम लोगों ने एक टेबल टॉप एक्सरसाइज भी की है। टीम में हमारे पास 35 की स्ट्रेंथ है जो भी मॉक एक्सरसाइज करने वाली है और उसमें हमारे पास 5 OBM, 5 boat है हमारे पास और जितना भी फ्लोटिंग डिवाइस है वो सब है, तो हम वो भी दिखाएंगे मॉक एक्सरसाइज में और साथ ही साथ एक कम्युनिटी अवेयरनेस का प्रोग्राम भी करेंगे।
ଜିଲ୍ଲାପାଳଙ୍କ ପାଖରୁ ଆମେ ପ୍ରତିକ୍ରିୟା ନେଲୁ ଏବଂ ପ୍ରତିକ୍ରିୟାରେ ସେ ଯାହା କୁହନ୍ତି ଯେ ଆମେ ପୁରା ପ୍ରସ୍ତୁତ ରହିଛୁ, ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ। ଏବଂ ଗତକାଲି ଆମର ଯିଏ ମନ୍ତ୍ରୀ ରହିଛନ୍ତି, ନଗର ଉନ୍ନୟନ ବିଭାଗର ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର, ସିଏ ମଧ୍ୟ କାଲି ସମୀକ୍ଷା ବୈଠକ କରିଛନ୍ତି ଏବଂ ଯାହା ନିର୍ଦ୍ଦେଶ ଅଛି ତାକୁ ସମସ୍ତେ ପାଳନ କରିବେ। ଏବଂ ଯାହା କୁହନ୍ତି ଜିଲ୍ଲାପାଳ ମହୋଦୟ ଯେ ସମ୍ପୂର୍ଣ୍ଣ ସଜାଗ ବ୍ଲକ ସ୍ତରରେ ମଧ୍ୟ ବିଡ଼ିଓମାନଙ୍କୁ ରଖାଯାଇଛି, ଡବ୍ଲ୍ୟୁମାନଙ୍କୁ ରଖାଯାଇଛି, ଏସ୍ଇଓମାନଙ୍କୁ ରଖାଯାଇଛି। ସମ୍ପୂର୍ଣ୍ଣ ସବୁ ଜାଗାରେ ସମସ୍ତେ ସଜାଗ ରହିଛନ୍ତି। ଯେଉଁ ଯେଉଁ ଜାଗାରେ ବନ୍ୟା ଯିବାର ଆଶଙ୍କା ରହିଛି, ଯେଉଁ ଯେଉଁ ଜାଗାରେ ବାତ୍ୟା କ୍ଷୟକ୍ଷତି ପହଞ୍ଚିବାର ରହିଛି, ସେଠାରେ ପ୍ରଶାସନକୁ ମୁଁ ସମ୍ପୂର୍ଣ୍ଣ ଭାବରେ ସଜାଗ ରହିବାକୁ ନିର୍ଦ୍ଦେଶ ଦେଇଛି ଏବଂ ଓଡ୍ରାଫ୍ ଟିମ୍କୁ ମଧ୍ୟ ହେଉଛି ନିର୍ଦ୍ଦେଶ ଦିଆଯାଇଛି, ସେମାନେ ପୁରା ପ୍ରସ୍ତୁତ ରହିବେ ଏବଂ ଖାଦ୍ୟ, ଗୁଡ଼, ଚୁଡ଼ା ଏବଂ ଯାହା ଯାହା ଦିଆସିଲି, ଯାହା ଯାହା କିଛି ଦରକାର, ସବୁ କିଛି ଜିନିଷ ପ୍ରସ୍ତୁତ ରହିଛି। ଆମେ ଜିରୋ ଡେଥ୍ ଉପରେ ଆମେ ବିଶ୍ୱାସ ରଖୁଛୁ ଏବଂ କାହାରିକୁ, ଗୋଟିଏ ଲୋକକୁ ମଧ୍ୟ କୌଣସି ପ୍ରକାର ଯେମିତି କ୍ଷତି ପହଞ୍ଚାଇବା ପାଇଁ ଦିଆଯିବନି, ସେ ବାବଦରେ ମୁଁ ପ୍ରସ୍ତୁତ ରହିଛି ବୋଲି ଜିଲ୍ଲାପାଳ ଯାହା କୁହନ୍ତି। ଏବଂ ସେ କିଛି ସ୍ୱେଚ୍ଛାସେବୀମାନଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି ଯେ ଯଦି କେତେବେଳେ କେଉଁଠି କିଏ ବିପଦରେ ପଡ଼ୁଛି, ତାକୁ ମଧ୍ୟ ତୁରନ୍ତ ସାହାଯ୍ୟ କରନ୍ତୁ ଏବଂ ତାକୁ ଉଚ୍ଚ ଜାଗାକୁ ନେଇଯାଆନ୍ତୁ। ଏବଂ ଡାକ୍ତରଙ୍କୁ ମଧ୍ୟ ସେ ପରାମର୍ଶ ଦେଇଛନ୍ତି ସମସ୍ତେ ସଜାଗ ରହିବା ପାଇଁ। ଏବଂ ଏ ପ୍ରଶାସନ ଆଜି ସମସ୍ତଙ୍କର ଛୁଟି ମଧ୍ୟ କ୍ୟାନସେଲ୍ କରିଦେଇଛି, ସମସ୍ତେ ସଜାଗ ରହିବେ ବୋଲି ସେ ଯାହା କୁହନ୍ତି। ତେବେ ଆଗକୁ ଦେଖିବାକୁ ବାକି ରହିଲା, ଏଇ ଯେଉଁ ବାତ୍ୟା ଯେତେବେଳେ ଦାନା ଆସୁଛି, ଇଏ ଲ୍ୟାଣ୍ଡଫଲ୍ କଲା ପରେ କେଉଁଭଳି ଭାବରେ ପରିସ୍ଥିତି ଉପୁଜାଉଛି ତାହା ଦେଖିବାକୁ ବାକି ରହିଲା ଏବଂ ପ୍ରଶାସନ କିଭଳି ଭାବରେ ଆକୁ ମଧ୍ୟ ସାମ୍ନା କରୁଛି ତାହା ମଧ୍ୟ ଦେଖିବାକୁ ବାକି ରହିଲା। ବାରିପଦାରୁ ତରୁଣ କୁମାର ଦାସ, ଫୋକସ୍ ପ୍ଲସ୍।